ଆନ୍ତର୍ଜାତୀୟ ଯୋଗ ଦିବସ 2026 ଅବସରରେ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ ଗୋଟେ ବଢ଼େଟେ ବିରାଟ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ହେବାକୁ ଯାଉଛି ଏବଂ ମୁଁ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବି। ଏବଂ ଏହି ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍, ଯେଉଁଟାକୁ ଆମେ କହୁଛୁ ପ୍ରତିପାଦ୍ୟ, ହେଉଛି ଯେ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ୟୋଗା, ୟୋଗା ଫର୍ ହେଲ୍ଦି ଏଜିଂ। ଏବଂ ଏହି ଯୋଗ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତାର ଏକ ବୈଜ୍ଞାନିକ ଓ ପ୍ରାମାଣିକ ପଦ୍ଧତି। ସେଥିପାଇଁ ଆସନ୍ତୁ, ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ 21 ତାରିଖ ପୂର୍ବରୁ ଆମେ ସମସ୍ତେ ମିଶି ଜୁନ 14 ତାରିଖରେ ସକାଳୁ 6ଟା 15ରୁ 7ଟା 35 ମଧ୍ୟରେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏକ ଅନଲାଇନ୍ ଯୋଗ ଅଧିବେଶନ ଆୟୋଜନ କରାଯାଉଛି। ଏହି ଅଧିବେଶନରେ ସର୍ବାଧିକ ସଂଖ୍ୟକ ଲୋକ ଆମେ ଯୋଡ଼ି ହେବା ଏବଂ ଗିନିଜ୍ ୱାର୍ଲ୍ଡ ରେକର୍ଡ ସ୍ଥାପନ କରିବାର ଲକ୍ଷ୍ୟ ଯେଉଁ ରହିଛି ଆମର, ତାକୁ ଆମେ ନିଜର ଯୋଗଦାନ ଦେଇ ତାକୁ କରିବା ପାଇଁ ଚେଷ୍ଟା କରିବା। ମୁଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଛାତ୍ରଛାତ୍ରୀ, ଯୁବବର୍ଗ, ମହିଳା, ପ୍ରବୀଣ ନାଗରିକ, ସରକାରୀ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଯୋଗ ଅନୁଷ୍ଠାନ ଓ ସମସ୍ତ ସଚେତନ ନାଗରିକ ଏବଂ ବିଶେଷ କରି ଜେନ୍ ଜି ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଏହି ଐତିହାସିକ ପ୍ରୟାସରେ ନିଜର ମୋବାଇଲ ଫୋନ୍ କିମ୍ବା ଅନ୍ୟ ବ୍ୟକ୍ତିଗତ ଉପକରଣ ଯଥା ଲ୍ୟାପଟପ୍, କମ୍ପ୍ୟୁଟର ମାଧ୍ୟମରେ ପୃଥକ ଭାବରେ ଯୋଗ ଦେବାକୁ ଅନୁରୋଧ କରୁଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଆପଣ 1800708315 ଟୋଲ୍ ଫ୍ରି ନମ୍ବରକୁ ଏକ ମିସ୍ କଲ୍ ଦେଇ ପଞ୍ଜୀକରଣ କରନ୍ତୁ ଏବଂ ଏହି ମହାନ ଅଭିଯାନର ଅଂଶୀଦାର ହୁଅନ୍ତୁ। ମୁଁ ଟୋଲ୍ ଫ୍ରି ନମ୍ବର ପୁଣି ଥରେ ରିପିଟ୍ କରୁଛି, 1800708315। ପୁଣି ଥରେ ରିପିଟ୍ କରୁଛି, 180070008315। ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା, ସୁସ୍ଥ ଜୀବନର ସଂକଳ୍ପ ନେବା ଓ ଭାରତ ସହିତ ଓଡ଼ିଶାକୁ ଏହି ଐତିହାସିକ ଗିନିଜ୍ ୱାର୍ଲ୍ଡ ରେକର୍ଡ ସଫଳତାରେ ସାମିଲ କରାଇବା। ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ, ଏକ ସୁସ୍ଥ ବ୍ୟକ୍ତି, ଏକ ସୁସ୍ଥ ପରିବାର ଏବଂ ଏକ ସୁସ୍ଥ ଓଡ଼ିଶାର ମୂଳମନ୍ତ୍ର ହେଉଛି ଯୋଗା ଏବଂ ବିକଶିତ ଭାରତ ପାଇଁ ଯୋଗ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସହ ଜୟ ଜଗନ୍ନାଥ, ଭାରତ ମାତା କି ଜୟ।